ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ଆମର କାର୍ଡ଼ ବଣ୍ଟାର ସେକେଣ୍ଡ ଡେ। ଫାର୍ଷ୍ଟ ଡେରେ ଆମେ ଚକେଇ ଛାଣିରେ କିଛି ପାଖାପାଖି ଲୋକଙ୍କୁ ଆମେ ଦେଇ ଦେଇଥିଲୁ, ଆଉ ସେକେଣ୍ଡ ଡେରେ ଆମେ ଯାଉଛୁ କଟକ ଯାଉଛୁ। ଆଉ ସୁଟିଂର ବ୍ଲଗ୍କୁ ମୁଁ ଜାଣିଛି ତମମାନେ ଅପେକ୍ଷା କରିଥିବ ବିହାଇଣ୍ଡ the scenes ଗୁଡ଼ା ଦେଖିବା ପାଇଁ। ସେଇଟା ପଡ଼ିବ କେବେ? ଆମ ଫୁଲ୍ ଭିଡ଼ିଓ ଯେବେ ରିଲିଜ୍ ହେଇଯିବ, ତା ପରଦିନ ଆମର ସୁଟିଂର ବିହାଇଣ୍ଡ the scenes ପଡ଼ିବ। କାହିଁକିନା ଏବେ ପକେଇଦେଲେ ତମମାନେ ସବୁ ଜିନିଷ ଜାଣିଯିବ ଆଉ ଭିଡ଼ିଓରେ ତମମାନଙ୍କୁ ଆଉ ମଜା ଲାଗିବନି। ତ ଫୁଲ୍ ଭିଡ଼ିଓ ପଡ଼ି ସାରିଲା ପରେ ତାପରେ ଆମର ସୁଟିଂର ବିହାଇଣ୍ଡ the scene video ପଡ଼ିବ। ଆମର ଟିଜର ଟାର୍ଗେଟ ଅଛି କି ମୋ ବାର୍ଥଡେ ମାନେ 3 ତାରିଖ ଦିନ, ଯୋଉଦିନ ମୋର ମେହେନ୍ଦି ସଙ୍ଗୀତ ଅଛି, ସେଇଦିନ ଗୋଟେ ବାର୍ଥଡେ ଗିଫ୍ଟ ତମମାନଙ୍କ ପାଇଁ ଆମର ଟ୍ରେଲର ପଡ଼ିବ। ଆଉ ଆମର ଫୁଲ୍ ଭିଡ଼ିଓ ପଡ଼ିବ ବାହାଘର ପରଦିନ, ମାନେ 5 ତାରିଖ ଦିନ, ଭାଉଜର ବାର୍ଥଡେ ସେଇଦିନ ପଡ଼ିଯିବ ଫୁଲ୍ ଭିଡ଼ିଓ। ଆଶା ଅଛି ତମମାନେ ବହୁତ ସାରା ଭଲ ପାଇବା ଦବ। ବହୁତ କଷ୍ଟ କରିଛୁ, ଉପରବାଲା ଉପରେ ଛାଡ଼ି ଦେଇଛୁ ସବୁ କିଛି। ଆମେ ତ ଆମର ବେଷ୍ଟ ଦେଇଦେଇଛୁ। ଆପଣମାନେ ଯାହା କରିବେ, ଫାର୍ଷ୍ଟ ଟାଇମ୍ ଭାଇ ଭାଉଜକୁ ଗୋଟେ ଫ୍ରେମ୍ରେ ଦେଖିବେ, ସେଇଟା ବି ରୋମାଣ୍ଟିକ୍ରେ। ଆଉ ଟିକେ ଟିକେ ହୁକ୍ ଷ୍ଟେପ୍ ମଧ୍ୟ ଅଛି, ଟିକେ ଟିକେ ହାଲକା ଫୁଲକା ଡ୍ୟାନ୍ସ ନମ୍ବର ଅଛି। ତ ଦେଖିବ ତମମାନେ, ବହୁତ ବଢ଼ିଆ ସୁଟିଂ ହେଇଛି। ଆଉ ମାନେ ଗାଁ ଏରିଆରେ ଯାଇକିନା ଆମେ ସୁଟିଂ କରିଛୁ। ତ ସେଇଟା ଯେତେବେଳେ ଫୁଲ୍ ଭିଡ଼ିଓ ଆସିଯିବ, ସେତେବେଳେ ତମମାନେ ଦେଖିପାରିବ କି ଜାଗାଟା କେତେ ସୁନ୍ଦର ଥିଲା। ଆଉ ସେ ଜାଗାକୁ ବି ସୁଟିଂ କରିବା ପାଇଁ ଏଇ ସୁଟିଂରେ ଗଲି, ଆମ ସୁଟିଂ ପାଇଁ ବି ସେ ଜାଗା ଦେଖିଲି, ଏତେ ସୁନ୍ଦର ଜାଗା ଅଛି। ଆମର ଯେତେବେଳେ ନେକ୍ସଟ କେତେବେଳେ କିଛି ସୁଟିଂ ହବ, ମାନେ ସିରିଜ୍ ବଗେରା ଯେତେବେଳେ ଆମେ ବନେଇବୁ, ତ ଗାଁ ଲୋକେସନ୍ ଆମକୁ ଯେତେବେଳେ ଦରକାର ଥିବ, ମାଟି ଘର ଫାଟି ଘର ଦରକାର ଥିବ ନା, ସେଇ ଜାଗାଟା ପୁରା ବେଷ୍ଟ, ପୁରା ଫିକ୍ସ କରିଦେଲି ମୁଁ। ତ ଅପେକ୍ଷା କର ଫୁଲ୍ ଭିଡ଼ିଓକୁ। ଆଉ ଗୋଟେ ଜିନିଷ ହେଉଛି, ଆମର ରିଲ୍ସରେ ଗୀତ ଆସିଯାଇଛି। ତମମାନେ ଯାଅ ରିଲ୍ସ କର, ମୋତେ କୋଲାବରେସନ୍ କର। ଲାଗିଯିବ କେବେ କାହା ନଜର କାଳେ ଗୀତର ନାଁ। ତ ତମମାନେ ରିଲ୍ସ କର, ମୁଁ ରିଲ୍ସ କରିଛି, ସେଇଠି ତମମାନଙ୍କୁ ଗୀତ ମିଳିଯିବ। ଯାଇକିନା ରିଲ୍ସ କର, ଯେତେ ପାରୁଛ ସେତେ ରିଲ୍ସ କର। ଭାଇ ଭାଉଜକୁ ତମମାନଙ୍କର ଭଲ ପାଇବା, ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ନିହାତି ଦରକାର। ତମମାନେ ରିଲ୍ସ କର, କୋଲାବରେସନ୍ କର। ମୁଁ ସମସ୍ତଙ୍କର କୋଲାବରେସନ୍ ଆକ୍ସେପ୍ଟ ମାରୁଛି, ଷ୍ଟୋରି ମଧ୍ୟ ଦେଉଛି। ଭାଉଜ ବି କୋଲାବରେସନ୍ ଆକ୍ସେପ୍ଟ କରୁଛି, ଭାଉଜ ବି ଷ୍ଟୋରି ଦେଉଛି। ତମମାନେ ଯାଅ, ରିଲ୍ସ ବନେଇ ଚାଲ, ଯେତେ ପାରୁଛ ସେତେ ରିଲ୍ସ ବନାଅ। ଭଲ ଭଲ କ୍ୱାଲିଟି ରିଲ୍ସ ବନାଅ, ଯେମିତି ଦେଖିବା ପାଇଁ ବି ମଜା ଲାଗିବ। କିଛି ନାହିଁ ଭାଇ, ଆଇଫୋନ୍ ହଉ, ଆଣ୍ଡ୍ରଏଡ୍ ହଉ, ବନାଅ, ରିଲ୍ସ ବନାଅ। ଭାଇ କୋଲାବ ଆକ୍ସେପ୍ଟ ମାରିବ। ତମମାନେ ରିଲ୍ସ ବନାଅ, ପ୍ୟାର ଦେଖାଅ। ତ ଆମେ ଆଜି ଯାଉଛୁ କଟକ ଯାଉଛୁ, କାର୍ଡ ବାଣ୍ଟିବାର ସେକେଣ୍ଡ ଡେ। ବଡ଼ ମାଉସୀଙ୍କ ଝିଅ ସେ ମ୍ୟାରେଜ କରି ଯାଇଛନ୍ତି, ତ ତାଙ୍କ ଘରକୁ ଯାଉଛୁ, କାର୍ଡ ନେଇକି ଯାଉଛୁ, ତାଙ୍କ ଘରେ କାର୍ଡ ଦେବୁ। ଆଉ ଓଡ଼ିଆ ଭାଇନାଙ୍କ ଘରେ କାର୍ଡ ଦେବାର ଅଛି, ଭାଇନାଙ୍କ ଘରେ ବି କାର୍ଡ ଦେବାର ଅଛି। ଭାଇନାଙ୍କୁ ବି ଫୋନ୍ କରିଥିଲି, ଭାଇନା କହିଲେ ଅଧଘଣ୍ଟା ଘଣ୍ଟେ ଛାଡ଼ିକିନା ଆସ। ତ ଅଧଘଣ୍ଟା ଘଣ୍ଟେ ମୋର ଏପଟେ ବି ଦିଦି ଘରେ କାର୍ଡ ଦେଇକିନା ଟିକେ ଗପସପରେ ମୁଁ ଜାଣିଛି ହେଇଯିବ, ଟାଇମ୍ ହେଇଯିବ। ଅଧଘଣ୍ଟା ଘଣ୍ଟେ ପରେ ସେଠି ଦେଇଦେବା। ଆଉ ଦେଇ ଦେଇକିନା ଆମେ ପୁଣି ଭୁବନେଶ୍ୱର ଆସିବା। ଭୁବନେଶ୍ୱର ବି ବହୁତ ଜଣଙ୍କୁ କାର୍ଡ ଦେବାର ଅଛି। ଆଉ କଟକରେ ଯିଏ ରହିଲେ ତାଙ୍କୁ ବି ଦେଇ ଦେଇକିନା, ସାଙ୍ଗସାଥି ଯିଏ ରହିଲେ ତାଙ୍କୁ ବି ଦେଇ ଦେଇକିନା ଆସିବା। ତ ଆମେ ଏଇନା ହେଇଗଲୁଣି ଆସିକିନା ପାହାଡ଼ ପାଖରେ। ଭୋକ ଲାଗିଲାଣି ବହୁତ ଜୋରସେ, ରାସ୍ତା ଟିକେ କ'ଣ ଖାଇକିନା ଯିବା। ଆଉ ମୋ ସାଙ୍ଗରେ ଆଜି ଲିପୁ ଆଉ ଆଦି, ଆମେ ତିନି ଜଣ ଯାଉଛୁ। ଗୋଟେ 2 ଦିନ ଭିତରେ ନିପଟିବାର ଅଛି କାର୍ଡ ବଗେରା, ଟେନସନ୍ ନିପଟିବାର ଅଛି। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କୁ ଅନଲାଇନ୍ ଇନଭିଟେସନ୍ ପଠେଇଦେବା। ଆଉ କ'ଣ କରିବା, ତାଙ୍କ ପାଖକୁ ତ କାର୍ଡ ନେଇକି ଯାଇହେବନି ଏତେ ଦୂର। ତ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ ଅନଲାଇନ୍ ଇନଭିଟେସନ୍ ପଠେଇଦେବା। ଚାଲ, ମୋତେ ଟିକେ ଏଇ ଯେଉଁ ସୁଟିଂରେ ଗାଧାଗୁଧି କରିକିନା ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ମୋ ତଣ୍ଟି ଟିକେ ସେଥିପାଇଁ ପଡ଼ିଯାଇଛି, ଟିକେ ଭଏସଟା ଟିକେ ଡାଉନ୍ ଡାଉନ୍ ଲାଗୁଛି। ୱେଦର ଚେଞ୍ଜ ହେଉଛି ନା, ତମମାନେ ବି ଟିକେ ପାଣିପାଗ ଜଗିକିନା ଚଳ। ଆଉ ମୁଁ ଜାଣିଛି ଶୀତ ଦିନେ ଭାଇ ପୁଅମାନେ ବେସିକଲି କମ୍ ଗାଧଉଥିବେ। ଆମ କଥା ଭାଇ କହୁଛି, ଶୀତ ଦିନ ଭାଇ ଶୀତ ଭାଇ ହବନି ଭାଇ, ସତ କଥା, ମୁଁ ଅନେଷ୍ଟଲି।
ସବୁ ଜିନିଷ କହିବ ଭାଇ, ଗାଧେଇବା କଥା କହିବ।
ଗାଧେଇବା କଥା କହିବନି, ଶୀତ ଦିନେ ଗାଧେଇବା କଥା କହିବନି, ଭାରି କଷ୍ଟ। ଠିକ୍ ଅଛି, ଆମେ ତ ହେଇଗଲୁଣି ଆସିକିନା ପାହାଳ, ଟିକେ କ'ଣ ଖାଇ ଦେଇକିନା ଯିବା, ସେଠୁ କାର୍ଡ଼ ଦେଇ ଦେଇକିନା ଆସିବା। ତମେ ବ୍ଲଗ୍ ଦେଖୁଥାଅ। ଇଏ ହେଲା ଦିଦିଙ୍କ ଝିଅ, ତା ନାଁ ହେଲା ଅଗ୍ନି। ସେ ମୋତେ ଡେରି ମିଲ୍କ ଚକୋଲେଟ୍ ଦେଉଛି ଆଣିକିନା ଖାଇବା ପାଇଁ। ଆଉ ମୁଁ ଏତେ ଅସ୍ତବ୍ୟସ୍ତରେ ପଳେଇ ଆସିଲି, ମୁଁ ତା ପାଇଁ କିଛି ଆଣିପାରିଲିନି। ଆଉ ସେ ବାହାଘରକୁ ଆସିଲେ ତାକୁ ନେଇକିନା ଚକୋଲେଟ୍ ଫକଲେଟ୍ ନେଇକିନା ଖୁଆଇବା ଆଉ ବୁଲେଇବା ତାକୁ ଭଲସେ ଆଉ।
ଲୋକାଲ ହେଇଯାଉ ଲୋକାଲ।
ଆମକୁ ମିଳିଲା ସିଲ୍କ। ଏବେ ଆମେ
ଅବଶ୍ୟ ଇଲିଗଲି। କ'ଣ କହୁଛ, କ'ଣ କହୁଛ?
ଦିଦିଙ୍କ ଘରକୁ ଆସୁଛୁ, ସମ୍ମାନ ଦେଇ କଥାଟା କରନ୍ତୁ।
ମୁଁ ଆଉ କ'ଣ କହିଲି ତମକୁ? ମୁଁ କ'ଣ କହୁଛ?
କିଛି କୁହନି। ଖାଇଦିଆଯାଉ।
କାହିଁ ସେଇଟାକୁ କାହିଁ ଧରୁଛୁ ଛୁଆର?
କମ୍ପାନୀ ଏମ୍ପ୍ଲୟ ଭଳିଆ ଦେଖାଯାଉଛି।
ଆମେ କ'ଣ କି ଭାଇ, ମୁଁ ସବୁଆଡ଼େ ଏମ୍ପ୍ଲୟି, କମ୍ପାନୀ ବି ଘରେ ବି ସବୁଆଡ଼େ ମୁଁ ଏମ୍ପ୍ଲୟି।
ଟାଇମ୍ ହେଇଗଲା କେତେଟା? 6ଟା।
ଭାଇ, ବଡ଼ ହେଇଯାଉଛି ଏଇଟା ତମକୁ।
ବହୁତ ବଡ଼ ହେଇଯାଉଛି।
ତାର ଲେକ୍ଚର ନେବୁ, ସିଏ ମୋର ଲେକ୍ଚର ନେବ। ସିଏ ଡିଏଭିରେ ପଢୁଛି।
ଡିଏଭି କରୁଛି ନା?
ତୁ ଗଭର୍ଣ୍ଣମେଣ୍ଟ।
ତମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲ, ମୁଁ ଦେଖିଛି।
ଆଉ ତୁମେ କ'ଣ ଖାଇଥିଲ ଆଜି?
ଆସି ଖାଇଲି ସ୍କୁଲ।
ବିସ୍କୁଟ?
ନା। ଭାତ, ଡାଲି, କଲରା ଚିପ୍ସ ଆଉ
କଲରା ଭଲ ଲାଗେ? ପିତା ଲାଗେନି? କଲରା ଭଲ ଲାଗେ, କିନ୍ତୁ ମୋତେ ଭାରି ପିତା ଲାଗେ।
ମୋର ସବୁ ଭଲ ଲାଗେ କଲରା।
ସବୁ ଭଲ ଲାଗେ। ଘର ଖାଇବା ଅଧିକ ଭଲ ଲାଗେ ନା ବାହାର ଖାଇବା ଭଲ ଲାଗେ?
ଘର ଖାଇବା।
ଘର ଖାଇବା ନା? ଏଇଠି ମୁଁ ଅଛି ବୋଲି ଏଇଟା କହୁଛ ନା ମୁଁ ପଳେଇଲା ପରେ ବାହାରକୁ ମାମାଙ୍କୁ କହିବ କି ବାହାରକୁ ଯିବ, ଯାଇକିନା ଖାଇକି ଆସିବ, ଚାଉମିନ ରୋଲ୍ ଖାଇକି ଆସିବ, ପିଜା, ବର୍ଗର? ଟୋଟାଲ ଆଗରୁ ପୁରା ଟ୍ରେଣ୍ଡ କରାହେଇଛି। ନହେଲେ ଘର ଖାଇବା ଟୋଟାଲ ଆମ ଘର ସୁନ୍ଦର। ଶୀତ ଲାଗୁନି?
ବାହାରକୁ ଗଲେ ଶୀତ ଲାଗୁଛି।
ଘରକୁ ଶୀତ ଲାଗୁନି ନା? ପେଣ୍ଟିଂ କରି ଆସେ? ପେଣ୍ଟିଂ ମୋତେ ବି ପେଣ୍ଟିଂ ଆସେ। କେଉଁ ପେଣ୍ଟିଂ କହିଲୁ? ମୁଁ ବନେଇଦେବି ପାହାଡ଼, ଝରଣା ବହୁଥିବ, ସୂର୍ଯ୍ୟ ଗୋଟେ ବନେଇଦେବି, ସନ୍। ଆରେ ଦେଖ, ଯେତିକି ସବୁ ଚିତ୍ରକର ସବୁ ବାହାରିବେ ନୂଆ ନୂଆ, ସେ ପାହାଡ଼, ଝରଣା ଆଉ ସୂର୍ଯ୍ୟଟି ବନେଇ ତାଙ୍କ ଷ୍ଟାର୍ଟିଂ ହେଉଛି ସେଇଟା।
ତାଙ୍କର ଆଗ ଷ୍ଟାର୍ଟିଂ ସେଇଟା।
ପକ୍ଷୀ ପରେ ପାହାଡ଼ ପାଖରେ ଯାହା ବା ଥବ, ଯାହା ଥବ ସେଟା ସେ କରିଦେବେ।
ପକ୍ଷୀ, ପକ୍ଷୀଟା mandatory ଭାଇ।
ଉଡୁଥିବ ଚାରି ପାଞ୍ଚଟା ଖଣ୍ଡେ।
ଚାରି ପାଞ୍ଚଟା ଅଧିକା।
ଥରେ ମୋର ମନେ ଅଛି, ସାଇନ୍ସ ଏକ୍ଜିବିସନ୍ ହେଉଥିଲା, ତ ମୁଁ ସେଥିରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। କେଉଁଥିରେ କହିଲୁ? ଯେତେବେଳେ ମୁଁ ପଢ଼ୁଥିଲି ଏଇଟ୍ରେ, ହଁ, ସେତେବେଳେ ଯାଇଥିଲି। କ'ଣଟା ବନେଇଥିଲି? ଟ୍ରେନ୍ ଆଇଲେ ଅଟୋମେଟିକ୍ ଫାଟକଟା ପଡ଼ିବ, ହେଲା। ଫାର୍ଷ୍ଟ ପ୍ରାଇଜ୍ ଜିତିଥିଲି। କିନ୍ତୁ ମୋ ସାଙ୍ଗରେ ଯେଉଁ ସରଞ୍ଜାମରେ ଯେଉଁ ପିଲାଟି ସାହାଯ୍ୟ କରିଥିଲା ମୋତେ ପାର୍ଟ ଫାର୍ଟ ଯୋଡ଼ା ଯୋଡ଼ିରେ, ସବୁ ପଇସା ସିଏ ନେଇକି ପଳେଇଲା। ବର୍ତ୍ତମାନ ମମିକୁ ଭିଡ଼ିଓ କଲ୍ କରିକି କନଫର୍ମେସନ୍ କରାହେବ କି ମୁଁ ଆଇଛି ବୋଲି କାର୍ଡ଼ ଦେବାକୁ, ନହେଲେ ଘରେ ବିଶ୍ୱାସ କରୁନାହାନ୍ତି। ବ୍ଲଗ୍ ଧରି ଧରି ଅଭ୍ୟାସଟା ଏମିତି ହେଇଗଲାଣି।
ଭାଇ, ଆଉ ଗୋଟେ କୋଶ୍ଚିନ୍ କିଛି ପଚାରିବ, ତାପରେ ଭିଡ଼ିଓ କଲ୍ ଦେ।
ଆଉ କ'ଣ କ୍ୱେଶ୍ଚନ୍ ପଚାରିବି? ସେ କ'ଣ ରଜ କୁଇନ୍ ଯିବ?
ଆଉ ଗୋଟେ କୋଶ୍ଚିନ୍ ଭାଇ।
ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ପଚାରିବି। ଗୋଟେ ଗଛରେ 10ଟା ଚଢ଼େଇ ବସିଥିଲେ, ବାର୍ଡ଼। ଗୋଟେ ଶିକାରୀ ଆସିଲା।
ଆନ୍ସର ଜାଣିନି ମୋର।
ହଁ, ସେ ଗୋଟେ ଗୁଳି ମାରିଲା, ଗୋଟେ ଚଢ଼େଇକୁ ଗୁଳି ମାରିଦେଲା। ଆଉ କେତେଟା ଚଢ଼େଇ ରହିଲେ ଗଛରେ?
ନାଇଁ, ଠିକ୍ ଅଛି।
ଜିରୋ।
କେମିତି?
ଗୋଟେ ଯେ ମରିଯିବ, ସେ ମାରିବ ଯାହାକୁ, ସେ କଣ ଉଡ଼ିକି ପଳେଇବ ନା କଣ?
ଯଦି ଗୋଟେ ମରିଯିବ, ବାକି ସବୁ ଥୋଡ଼ି ନା ରହିବ ତାଙ୍କ
କୋଶ୍ଚିନ୍ଟା
ଇଣ୍ଟେଲିଜେଣ୍ଟ ନା ମୁଁ ଉଲ୍ଟା କ୍ୱେଶ୍ଚନ୍ ପଚାରିଦେବି।
କୋଶ୍ଚିନ୍ ଠିକ୍ ଅଛି, ଆନ୍ସର୍ ବି ଠିକ୍ ଅଛି। ଇଏ ଓଲଟା କରିଦେଇଛନ୍ତି। କ୍ୟାମେରାମ୍ୟାନଙ୍କ ଭିତରୁ ଭିତରୁ ପଳେଇଲେ। ଇଏ କ'ଣ କରୁଥାଏ, କ'ଣ କରୁଥାଏ, କ'ଣ କରୁଥାଏ ଭାବୁଥାଏ।
ସେ କ'ଣ କୋଶ୍ଚିନ୍ କରିବ ଭାବୁଛି। କୋଶ୍ଚିନ୍ କ'ଣ କରିବ ତାର ମନେ ପଡ଼ୁନି, ଭାବି ଭାବି କୋଶ୍ଚିନ୍ କରୁଛି।
ଯାହା ହଉ, ପାଣି ନେଇକି ପଳେଇଲା ମୋତେ।
Intelligent, intelligent. ତ ଫ୍ୟାମିଲି, ମୁଁ ଦିଦିଙ୍କ ଘରେ ଦେଇ ଦେଇକି ପଳେଇଲି କାର୍ଡ଼, ପଳେଇ ଆସିଲି। ଏବେ ଆସିକି ପହଞ୍ଚିଗଲେ। ଦେଖ, ଏଇ କେନାଲ ବନ୍ଧ ଦେଖ, ଭାଇନାଙ୍କ ଘର ରୋଡ଼। ତ ଭାଇନାଙ୍କୁ ବି କାର୍ଡ଼ ଦେଇ ଦେଇକିନା ଆମେ ବାହାରି ଯିବା, ଭୁବନେଶ୍ୱର ବାହାରି ଯିବା। ଭାଇନାଙ୍କୁ ଫୋନ୍ କରିଥିଲି ସେତେବେଳେ, ଘରୁ ବାହାରିଲା ବେଳେ, ଭୁବନେଶ୍ୱରରୁ ବାହାରିଲା ବେଳେ ଫୋନ୍ କରିଥିଲି। ଆଉ ମୋତେ ମୁଁ କହିଥିଲି ଭାଇନାଙ୍କୁ କି ଅଧଘଣ୍ଟା ଘଣ୍ଟେ ଲାଗିବ ବୋଲିକିନା। ଦିଦି ଘରୁ କାମ ସାରିକିନା ଏଇନା ତାଙ୍କୁ ଫୋନ୍ କରିବି ଘର ପାଖକୁ ଯାଇକିନା ତାଙ୍କୁ କାର୍ଡ଼ ଦେଇ ଦେଇକିନା ଭୁବନେଶ୍ୱର ଯିବା। ଭୁବନେଶ୍ୱର ଆହୁରି ବହୁତ ଜଣଙ୍କୁ ଦେବାର ଅଛି। ଚାଲ। ପାଇଲା ସେଇଠି ମୁତିଲା।
ଜୋରେ ଲାଗିଲା।
ଆଉ ଏଇଠି ମୁତିବୁ?
ଜୋରେ ଲାଗିଲା, କ'ଣ?
ରାସ୍ତାଘାଟ କିଛି ମାନୁ
କିଛି ଭାଇ, ଏପଟେ ଡ୍ରାଇଭର ସିଟା।
ହଁ, ସରି, ମୁଁ ଭୁଲି ଯାଇଥିଲି।
ସିଟା ଏପଟେ।
ଆରେ ଲିପୁ, କେତେବେଳେ ଆଇଲୁ?
ଭାଇ, ତମେ ଆସ।
ଏଇ ଭାଇରେ, ସୁଟିଂକୁ ଯାଇଥିଲି, ଗାଡ଼ିର ଅବସ୍ଥା ଦେଖ, ପୁରା ପୁରା ଧୂଳି ବୁଳି ହେଇକି, ମାନେ କ'ଣ ଟାର୍ଜନକୁ ଯେମିତି ବାନ୍ଧିକି ରଖନ୍ତିନି, ଟାର୍ଜନ ତ ୱଣ୍ଡର କାରରେ।
ଟାର୍ଜନ ବ୍ଲାକ୍ କାର ହେଇଯାଇଛି।
ମାନେ ମୋ ଟାର୍ଜନ ଏଇନା କେମିତି ହେଇଛି, ପୁରା ଡଷ୍ଟ କାର ହେଇଯାଇଛି ଏଇନା। ତାକୁ ସକାଳୁ ଯାଇକି ପୁଣି ଧୁଆ ହବ, ପୁଣି ଘଷା ମଜା ହବ ସକାଳୁ।
ଡେଲି ଘଷା ମଜା ରହୁଛି ଆମର ଗାଡ଼ିର।
ଗାଡ଼ିର ରହୁଛି। ଏଇଠି ଗୋଟେ ତାଙ୍କର ଥୁଆ ହେଇଛି ଗାଡ଼ି, ଆଉ ଥାରଟା ଥୁଆ ହେଇଯିବ ସେପଟେ। ଭାଇନା, ଟିକେ ଫୋନ୍ ମାର ରେ।
ଭାଇ, ଟିକେ ଫୋନ୍ ମାରିଦେବା।
ବାହାଘର ନିମନ୍ତ୍ରଣ ରହିଲା ଭାଇ।
ବାହାଘର, ଆଚ୍ଛା, ତାରିଖ?
4 ଡିସେମ୍ବର ବାହାଘର।
ବାହାଘର ରିସେପସନ ନା ରିସେପସନ ସେଦିନ?
ଆଜ୍ଞା, 2 ଦିନ ଗଲା।
ଆମର 2 ଦିନ ହବନି ଭାଇ, 4 ତାରିଖ ଆହୁରି ବହୁତ ଭାଇ ବାହାଘର ଅଛି। ରିସେପସନ ତାରିଖ କେତେ?
ଯାହା ବି ହେଲେ ଦିଟା ଭିତରେ ଗୋଟେ କିନ୍ତୁ ଆଟେଣ୍ଡ କରିବା ପାଇଁ।
ରିସେପସନ ଯିବା ବା।
ରିସେପସନ 6 ତାରିଖ।
6 ତାରିଖ।
6 ତାରିଖ ତ ହେଲା ଆଉ।
ପୁରା ଟୋଟାଲ ଲୋକେସନ ଫୋକେସନ ସବୁ ଅଛି ଭାଇ।
Done, done, ଠିକ ଠିକ।
ଯେମିତି ହେଲେ ବି ଆସିକି ପହଞ୍ଚି ଭାଉଜଙ୍କୁ ନେଇକି ଆସିବେ। ଭାଇନା ତ ସବୁବେଳେ ଏକା ପଳାନ୍ତି, ଭାଉଜଙ୍କୁ ନେଇକି ଯାଆନ୍ତିନି। ମୁଁ କହିଲି ଭାଉଜଙ୍କୁ ନେଇକି ଆସିବେ, ସବୁ ଭାଉଜଙ୍କୁ ନେଇକି ଆସିବେ। କଟକରୁ ଆମେ ପଳେଇ ଆସିଲୁ, ଆସିକି ପହଞ୍ଚିଗଲୁ ଆମେ ବାବାଇ ଘର ପାଖରେ। ଏବେ ଟାଇମ୍ ହେଲାଣି ଆସିକିନା 11:30।
ତ ଘରକୁ ଯିବା ପୂର୍ବରୁ ବାବାଙ୍କୁ ମୁଁ କାର୍ଡ଼ଟା ଦେଇ ଦେଇକିନା ପଳେଇ। ବାବାଙ୍କୁ ଫୋନ୍ କରିଲି, ମୁଁ କହିଲି, ଭାଇ ଶୋଇପଡ଼ିଲେଣି କି? ଭାଇ କହିଲେ, ନାଇଁ ମୁଁ ଶୋଇନି। ମୁଁ କହିଲି, ଭାଇ ଘରକୁ ଯାଉଛି। ଭାଇ କହିଲେ, ଆସ ବୋଲିକିନା। ତ ବାବାଙ୍କୁ ଲାଷ୍ଟ କାର୍ଡ଼ ଦେଇ ଦେଇକିନା ଘରକୁ ଆମେ ପଳେଇବା। ତ ଚାଲ, ଆଉ କାହିଁ ବସିଲେ, ଲେଟ୍ କାହିଁ କଲେ?
ଚଲୋ
ଯେତେ ଶୀଘ୍ର ଦେଇଦେବା ସେତେ ଶୀଘ୍ର ବାହାରି ଯିବା ଆମେ। ଆଉ
ଚଲୋ ଚଲୋ।
ଚଲୋ ଚଲେ ମିତୁବା।
ହଁ, ବାଦଶାହର ଲାଗିଛି ଏଇଠି। ଭାଇ ହିରୋ ଟୋଟାଲି ଘାଣ୍ଟି ହବ ଭାଇ।
ଟୁଏଲ୍ଭ ଦେଲୁ, ଫୋନ୍ଟା ବୁଲେଇ ଭାଇଙ୍କୁ।
ବନ୍ଦ କରିଦେବି ଏବେ।
ମୋ ଭାଗ୍ୟ ଫଳେ ଛାଡ଼ିବି ଶେଷ ନିଶ୍ୱାସ।
ଏଇ ଲାଇନଟା ପୁରା ହାଇଲାଇଟ୍ କରୁଛି।
ଭାଇ ଗୀତ
ଭାଇ ପୁରା ଗୀତ ଗାଇ ଗାଇ ଆସୁଛନ୍ତି ଆଉ।
ପାଇଛି ତତେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ।
ଭାଇ।
ଗୀତ କୋଉ ରେଟ୍ରେ ରିଲିଜ ହଉଛି? ପିଲା ପୁରା ଭିଲେନ ପୁରା ଘାଣ୍ଟି ଦେଇଛନ୍ତି ଆଉ।
ଟୋଟାଲି ବା କହିଲେ ଅଲଗା ପ୍ରକାର ଭାଇ ହବ।
ଚାଲିଛି ଚାଲିଛି, work in progress.
Work in progress.
ସବୁ ବଡ଼ ଭାଇଙ୍କ ଆଶୀର୍ବାଦ। ଭାଇ, ଲେଟ୍ ନାଇଟ୍ ହେଇଗଲା, ସୋ ସରି ଭାଇ।
ଭିଡ଼ିଓଟା ବି ପୁରା।
ବିବାହର ନିମନ୍ତ୍ରଣ ରହିଲା ଭାଇ।
Thank you so much. ତମେ କାର୍ଡ ତମେ ରାତିରେ ଏତେ ହଇରାଣ ହେଇକି ଆସିଲ? ମାଇ ଗଡ୍।
4 ତାରିଖ ଭାଇ ବାହାଘର, 6 ତାରିଖ ରିସେପସନ। ଆପଣ, ଭାଉଜ, ସାନ୍ଭି, ତାନ୍ଭି, ସମସ୍ତେ ପୁରା ଫ୍ୟାମିଲି ଆମର, ଆମ ଫ୍ୟାମିଲି ସମସ୍ତେ ଆସିକି ଭାଇ ପହଞ୍ଚିବେ।
ସମସ୍ତେ ଏଇଟା କହିବାକୁ ପଡିବନି। ଆଉ କଣ?
ସବୁ ତ ଆସି ରିଲ୍ କରିବେ ଭାଇ ଆଉ।
ହଁ, ବାହାଘର ଛଡା ହବନି।
ଭାଇ ବା କହିଛନ୍ତି ମୁଁ ବାହାରେ ଜଗିବି।
ଯୋଉମାନେ ବ୍ଲଗ ଦେଖୁଛ ମନେ ରଖିଥାଅ, ଭାଇ ବାହାଘର ଯିଏ ଆସିବ ଆଗେ ରିଲ୍ସ କରିବ, ଭିତରକୁ ବସିବ, ନହେଲେ ବାହାରୁ ବାହାରୁ ବିଦା।
ସବୁ ଆସି ରିଲ୍ କରିବେ।
ବାବା କହିଲେ ମୁଁ ବସିବି ବାହାରେ, ଯିଏ ରିସ୍କ ନ କରିବ ଏଣ୍ଟ୍ରି ନାହିଁ ତାର। ଶୋଇ ପଡ଼ିଥିଲେ କି ଭାଇ? ମୁଁ ଲେଟ୍ ନାଇଟ୍ରେ ପଳେଇ 11:30 ଟାଇମ୍ରେ ମୁଁ
ନାଇଁ ନାଇଁ, ଶୋଇବାକୁ ଜଷ୍ଟ
ଭାଇ,
ଲେଟ୍ ନାଇଟ୍ରେ ପଳେଇ
ବାହାରୁଥିଲି, ଶୋଇନି।
ଆପଣ କେମିତି ଜାଣିଲେ ଆମେ ଆଇଲୁ ବୋଲି?
ଆଁ, ମୁଁ ଏ କ୍ୟାମେରାଟା ଦେଖୁଥିଲି ତ, ମୁଁ କହିଲି କେତେବେଳେ ଆସିବେ, ଫେରେ ଠିଆ ହେବେ, ଅପେକ୍ଷା କରିବି, ମୁଁ ସେଥିପାଇଁ
ଆମେ ଆଇଲୁ ବୋଲି?
ମୋ ଓଡ଼ିଆ ଭାଇନା ଘରୁ ତାଙ୍କୁ ଦେଇକିନା ମୁଁ ଆସିଲି।
ଧର
ମୁଁ ବାବାଙ୍କୁ ଦେଇ ଦେଇକିନା ମୁଁ ପଳେଇବି।
କଟକରୁ ଯାଇକି ଆଇଲ?
ହଁ,
ଓହୋ ହୋ ହୋ, ଆସୁନ ଭିତରକୁ ଆସ,
ହେଲେ ଆଉ ଭିତରକୁ ଯିବେ, ବାହାରେ ଯିବେ, ଆଉ କ'ଣ ଭିତରକୁ ଯିବି ଯାଇକିନା?
କଣ ଟିକେ ଖାଇକି ଯିବ, ଇଏ କରିବ, ଆସ।
ଭାଇ ଆଉ କିଛି ନାହିଁ।
ପାଣି ଖାଲି ଟିକେ ପିଇ ଦେଇକିନା ଭାଇ, ଶୋଷ ଲାଗିଲାଣି, ପାଣି ପିଇ।
ହଁ, ଆସ।
ସବୁ ଜଣା ପଡୁନି।
ସବୁ ଜଣା ପଡ଼େ।
ସେଇଥିପାଇଁ ମଜା ଲାଗୁଛି ଗାଡ଼ିରେ ବସିବାକୁ।
ଆଉ ହାଇଟ୍ ଅଛି ନା, ହାଇଟ୍ ଗାଡ଼ି ଗୁଡ଼ା ଚଲେଇବାକୁ ଭଲ ଲାଗେ।
ଏଇଟା ହୁଡ ଫୁଡ ବି ସବୁ ଖୋଲା ହେଇଯିବ। ଯଦି ଖୋଲିବାକୁ ଚାହିଁବ ଖୋଲିଦବ, ପୁଣି ବୁଲି ବାଲିକି ଆସିଲା ପରେ ପୁଣି ଲଗେଇବ।